ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ କ୍ରିୟାନ୍ସ ଫ୍ୟାମିଲିକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ମୂଳରୁ ଶେଷ ଯାଏଁ ମୋ ସହିତ ଏମିତି କଣ୍ଟିନ୍ୟୁ ରହିବେ। ତ ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିଥିବେ ମୁଁ ଆପଣମାନଙ୍କ ସହ ଆଜି କେଉଁ ରେସିପି ସେୟାର କରିବାକୁ ଯାଉଛି। ହଁ, ମୁଁ ଆପଣମାନଙ୍କ ସହିତ ଟେଷ୍ଟି ଟେଷ୍ଟି ଭାକୁର ମାଛ ବେସର ରେସିପି ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। କାଇଣ୍ଡଲି ପୁରା ମୂଳରୁ ଶେଷ ଯାଏଁ ଦେଖନ୍ତୁ ଭିଡ଼ିଓଟିକୁ, ଜମା ବି ସ୍କିପ୍ କରନ୍ତୁନି। ତ ଏବେ ଯେମିତି ଆପଣ ଦେଖିପାରୁଛନ୍ତି, ଆମର ପୁରା ପରଫେକ୍ଟ ସାଇଜ୍ର ମାଛ କଟା ହେଇସାରିଛି। ତା ସହିତ ଭଲ ଭାବରେ ଆମର କ୍ଲିନ୍ କରାହେଉଛି। ଆପଣମାନେ ଯେମିତି ଦେଖୁଥିବେ, ଭଲ ଭାବରେ ଆପଣ କ୍ଲିନ୍ କରିନେବେ। ତ କ୍ଲିନ୍ ହେଲା ପରେ ତାପରେ ନେକ୍ସଟ ପ୍ରୋସେସ୍ରେ ସବୁ କ'ଣ ହେଉଛି, ମୋ ସହିତ ଏମିତି ଯୋଡ଼ି ରହିଲେ ହିଁ ଆପଣମାନେ ଜାଣିପାରିବେ। ତ ଆପଣମାନେ ଯେମିତି ଦେଖୁଛନ୍ତି, ଆମର ଭଲ ଭାବରେ କ୍ଲିନ୍ ହେଇସାରିଛି ଭାକୁର ମାଛ। ତାକୁ ଭଲ ଭାବରେ ଆମେ ଗୋଟେ ସ୍ଥାନରେ ଥୋଇ ଦେଇଛୁ। ତ ଏବେ ଆପଣମାନେ ଯେମିତି ଦେଖିପାରୁଛନ୍ତି କି ଭାକୁର ମାଛରେ ଆମେ ଲୁଣ ଆଉ ହଳଦୀ ପକାଇକି ଭଲ ଭାବରେ ମ୍ୟାରିନେଟ୍ କରିକି ରଖିଦେବା କିଛି ସମୟ। ତ ଦେଖନ୍ତୁ, ଲୁଣ ହଳଦୀ ପଡ଼ିଲା ପରେ ତାକୁ ଭଲ ଭାବରେ ଆମର ଗୋଳା ହେଉଛି। ଆପଣମାନେ ତ ଏମିତି ପ୍ରୋସେସ୍ରେ ନିହାତି ଘରେ ଗୋଳେଇଥିବେ, ନହେଲେ ଯେଉଁମାନେ ଚାହିଁବେ ହାତ ଦ୍ୱାରା ବି ଗୋଳେଇ ପାରିବେ, ସେମିତି କିଛି ନାହିଁ। ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣମାନେ କେମିତି ଲୁଣ ହଳଦୀକି ମିକ୍ସ କରାଇବେ ମାଛ ସହିତ। ତ ଏବେ ଯେମିତି ଆପଣମାନେ ଦେଖିପାରୁଛନ୍ତି, ଗୋଟେ କଡ଼େଇ ନେଇଗଲେ, ସେଥିରେ କିଛି ଆମେ ସୋରିଷ ତେଲ ନେଇଯାଉଛେ। ତ ଆପଣମାନେ ଯେଉଁ ତେଲ ନେଇପାରିବେ, କିନ୍ତୁ ସୋରିଷ ତେଲରେ ନନଭେଜ୍ କଲେ ବହୁତ ଟେଷ୍ଟି ଲାଗେ। ତ ଆମେ ସୋରିଷ ତେଲରେ ନେଇଯାଇଛୁ। ତ ସୋରିଷ ତେଲ ନେଲା ପରେ ଆମେ ଯେଉଁ ଭାକୁର ମାଛକୁ ମ୍ୟାରିନେଟ୍ କରିକି ରଖିଥିଲୁ, ତ ତାକୁ କଡ଼େଇକି ଛାଡ଼ୁଛୁ ଭଲ ଭାବରେ ଆମର ଭାଜି ହେବା ପାଇଁ। ତ ଆମେ ଭଲ ଭାବରେ ଭାକୁର ମାଛ ଭାଜି ନେବା। ଭାଜି ନେଲା ପରେ ନେକ୍ସଟ ପ୍ରୋସେସ୍ରେ ଆମେ ଯେଉଁ ବେସର କରିବା, ଆପଣମାନେ ତ ଘରେ ନିହାତି ଥରେ କରିବେ, ଯେମିତି ଆପଣମାନଙ୍କ ପାଟିରୁ ତ ମୁଁ କହୁଛି ଛାଡ଼ିବନି ଜମାରୁ। ତ ଏବେ ଫାଇନାଲ୍ ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇସାରିଲା ପରେ ଆମେ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେଉଛୁ। ଦେଖନ୍ତୁ, କଲର୍ଟା କେତେ ବଢ଼ିଆ ଦେଖାଯାଉଛି। ମାଛଟା ଯଦି ଭଜା ହେଇକି ଏମିତି ଦେଖାଯାଉଛି, ଆକ୍ଚୁଆଲି ବେସର ହେଲେ କ'ଣ ଦେଖାଯିବ? ତ ଏବେ ଦେଖୁଛନ୍ତି ଆପଣମାନେ ଯେମିତି 4ରୁ 5ଟା ଆମେ ଚେକା ଏକାଥରକେ ନେଇଯାଇଛୁ ଭାଜିବା ପାଇଁ। ତ ଆପଣମାନେ ଯେତିକି ଚେକା ନେଇପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତ ଫାଇନାଲି ଆମର ମାଛ ଭଲ ଭାବରେ ଭାକୁର ମାଛ ଭଜା ହେଇସାରିଛି। ତ ତାକୁ ଆଉ ଗୋଟେ ପ୍ଲେଟ୍କୁ କଢ଼ା ହେଉଛି। ଆପଣମାନେ ଯେମିତି ଦେଖିପାରୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ତ ତାପରେ ନେକ୍ସଟ ପ୍ରୋସେସ୍ରେ କ'ଣ ହେବ ନା ମାଛ ମୁଣ୍ଡ। ତ ଦେଖନ୍ତୁ, ମାଛ ମୁଣ୍ଡଟାକୁ ଆମେ କେମିତି ବା ସ୍କିପ୍ କରିବା? ତ ଏମିତି ବି ଅଛି, ଜଣ ଜଣକୁ ମୁଣ୍ଡ ଭଲ ଲାଗେ, ଜଣ ଜଣଙ୍କୁ ପେଟ ସାଇଡ଼୍, ଆଉ ଗୋଟେ ଗୋଟେ ଲାଞ୍ଜ ସାଇଡ଼୍। ତ ଆପଣମାନଙ୍କୁ କେଉଁ ସାଇଡ଼୍ଟା ଭଲ ଲାଗେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫାଇନାଲି ଆମର ମାଛ ସବୁ ଭଲ ଭାବରେ ଭଜା ହେଇସାରିଛି। ତ ଏବେ ଦେଖନ୍ତୁ, ଯେଉଁ ତେଲଟା ମାଛ ଭାଜିଲା ପରେ ଆମର ରହିଥିଲା, ତ ସେଇ ତେଲକୁ ଆପଣ ୱେଷ୍ଟ କରିବେନି। ତ ସେଇଥିରେ ହିଁ ଆମେ ବେସର ବନେଇବା। ତ ଦେଖନ୍ତୁ, ତେଲରେ ଆମେ କିଛି ସୋରିଷ ନେଇଯାଉଛୁ। ଆପଣମାନେ ଆପଣମାନଙ୍କର କ୍ୱାଣ୍ଟିଟି ଅନୁସାରେ ସୋରିଷ ନେବେ। ତ ସୋରିଷ ଆମର ଦେଖନ୍ତୁ ଭଲ ଭାବରେ ଫୁଟି ସାରିଛି। ତାପରେ କିଛି କଞ୍ଚା ଲଙ୍କା ଆଉ ପିଆଜକୁ ଆମେ ଆଡ଼୍ କରିଦେଲେ। ତ ଏବେ କ'ଣ କରିବା ନା ଭଲ ଭାବରେ ଆମେ ତାକୁ ଭଲ ଭାବରେ ଭାଜି ନେବା। ତ ଦେଖନ୍ତୁ କେମିତି ଆମର ଭଲ ଭାବରେ ଭାଜି ହେଉଛି। ତାପରେ ଆମେ କିଛି ଟମାଟୋ ଆଡ଼୍ କରିଦେବା। ତ ଦେଖନ୍ତୁ, ପିଆଜ ପୁରା ଆମର ବ୍ରାଉନ୍ ହେଇସାରିଛି। ତାପରେ ଟମାଟୋ ପକାଇଲେ। ତାପରେ ଦେଖନ୍ତୁ ସବୁ କ'ଣ କ'ଣ ହେଉଛି, ଇଣ୍ଟରେଷ୍ଟିଂ ତ ନିହାତି ଅଛି। ତ ଏବେ ଦେଖନ୍ତୁ, ଯେଉଁ ଟମାଟୋ ପିଆଜ ସବୁ ଥିଲା, ଆମେ ତାକୁ ଭଲ ଭାବରେ ମିକ୍ସ କରିଦେଉଛେ। ତ କଲର୍ ତ ବଢ଼ିଆ ଦେଖାଯାଉଛି, ଆପଣମାନେ ଯେମିତି ଦେଖିପାରୁଛନ୍ତି। ତ ଏବେ ଦେଖନ୍ତୁ, ଆଗରୁ ଯେଉଁ ଆମେ ବେସର ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲୁ, ତ ତାକୁ ପକାଇଦେଲୁ। ତ ପକାଇଲା ପରେ ତ କଲର୍ଟା ବଢ଼ିଆ ଦେଖାଯାଉଛି, ଆପଣମାନେ ଯେମିତି ଦେଖିପାରୁଛନ୍ତି। ତ ତାପରେ କ'ଣ ହେବ ନା ଆମେ ବେସରକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା, ତାପରେ କିଛି ମସଲା ଆଡ଼୍ କରିବା। ତ ଏବେ ଦେଖନ୍ତୁ, କିଛି ଲଙ୍କାଗୁଣ୍ଡ ରହିଗଲା, ତାପରେ ଆମେ କିଛି ହଳଦୀ ଗୁଣ୍ଡ ନେଇଯିବା। ତ ସବୁ ମସଲା ପକାଇଲା ପରେ ଆମେ କ'ଣ କରିବା ନା ତାକୁ ଭଲ ଭାବରେ ମିକ୍ସ କରିଦେବା। ତ ଦେଖନ୍ତୁ, ଆମର ହଳଦୀ ଆଉ ଲଙ୍କାଗୁଣ୍ଡ ପଡ଼ିସାରିଛି। ଆମେ ଏବେ ମସଲାଟାକୁ ଭଲ ଭାବରେ ମିକ୍ସ କରିଦେବା। ତ ଆଗରୁ ଯେମିତି ବେସରଟା ଦେଖାଯାଉଥିଲା, ତାଠୁ ଅଧିକ ଏବେ କଲରଫୁଲ୍ ଦେଖାଯାଉଛି ଆଉ ବଢ଼ିଆ ବି ଦେଖାଯାଉଛି, ବାସ୍ନା ବି ବହୁତ ବଢ଼ିଆ ହେଉଥିଲା। ମୁଁ ତ ଆପଣମାନଙ୍କୁ ନିହାତି କହୁଛି, ଘରେ ଥରେ ନିହାତି ଆମ ଷ୍ଟାଇଲରେ ଭାକୁର ମାଛ ବେସର କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଏବେ କିଛି ଆମେ ପାଣି ଆଡ଼୍ କରିଥିଲୁ, କାରଣ ଆପଣମାନେ ଯେମିତି ଜାଣିଛନ୍ତି, ବେସର ମାନେ ଲାଗିଯିବାର ସମ୍ଭାବନା ବହୁତ ଥାଏ। ସେଥିପାଇଁ କି 2-3 ମିନିଟ୍ରେ ଥରେ ପାଣି ଦେଇକି ଆପଣମାନେ ଯଦି କଷେଇବେ, ସେଇଟା କ'ଣ ହେବ ନା ଲାଗିବନି। ତ ଏବେ ଫାଇନାଲ୍ ଦେଖନ୍ତୁ, ଆମକୁ ଯେତିକି ଆମାଉଣ୍ଟର ପାଣି ଦରକାର ଆମେ ଆସ୍ତେ ଆସ୍ତେ ଦେବୁ। ତ ଫାଇନାଲ୍ ଥରେ ପାଣି ଦେଲା ପରେ ଆମର ସେତିକି ହେବନି, ତ ଆମେ ଆଉ ଥରେ ପାଣି ଦେଲୁ। ତ ଆପଣମାନେ ଆପଣମାନଙ୍କର ମାଛର କ୍ୱାଣ୍ଟିଟି ଅନୁସାରେ ପାଣି ଦେବେ। ତ ଦେଖନ୍ତୁ, ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ନେଇଯାଉଛୁ।
ତ ତାପରେ ସବୁ କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଏବେ ଦେଖନ୍ତୁ, ଆମେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେଇଛେ ମସଲାଟା ଫୁଟିବା ପାଇଁ। ତ ଦେଖନ୍ତୁ, ଆମର ପୁରା ବେସରଟା ପରଫେକ୍ଟ ଫୁଟୁଛି। ତ ଏବେ ଦେଖନ୍ତୁ କେତେ ବଢ଼ିଆ ଫୁଟିଲା ପରେ ଏବେ ଯେତିକ ମାଛ ଅଛି, କ'ଣ କରିବା ନା ସବୁ ସେ ବେସରରେ ପକାଇଦେବା। ତ ଏବେ ମାଛ ପକାଇଦେଲେ ବେସରରେ, ତାପରେ କ'ଣ କରିବା, କିଛି ସମୟ ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ତ ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି। ତ ଫୁଟିବା ଭିତରେ ଯଦି ଆମ୍ବୁଲଟା ନ ପକାଇକି ଫୁଟିବାକୁ ଛାଡ଼ିବା, ତାହେଲେ ମଜା କ'ଣ ରହିବ? ପୁରା ଚଟପଟା ଟେଷ୍ଟ ଗୋଟେ ଆସିବ, ପୁରା ୱାଓ ବାଲା ଗୋଟେ ଟେଷ୍ଟ ଆସିବ। ତ ଫାଇନାଲି ଆପଣମାନେ ଯେମିତି ଦେଖୁଛନ୍ତି, ଆମର ମାଛ ଆହୁରି ଫୁଟୁଛି। ତ ତାକୁ ଆମେ ଟିକେ ଘାଣ୍ଟିବା ପାଇଁ ଘୋଡ଼ଣୀଟା ଖୋଲିଛେ। ତ ଫାଇନାଲ୍ କଲରଫୁଲ୍ ତ ଦେଖାଯାଉଛି, ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ତ ମୁଁ ଆପଣମାନଙ୍କୁ କହୁଛି, ଆମ ପ୍ରୋସେସ୍ରେ ନିହାତି ଥରେ ଭାକୁର ମାଛ ବେସର କରନ୍ତୁ। ତ ଏବେ କ'ଣ କଲେ ନା କସ୍ତୁରୀ ମେଥି କିଛି ଉପରେ ଆଡ଼୍ କରିଦେଲେ ତ ବହୁତ ଟେଷ୍ଟ ଲାଗିବ, ତା ସହିତ ବାସ୍ନା ବି ବହୁତ ବଢ଼ିଆ ହେବ। ତ ତାପରେ ତ ଆମର ଭାକୁର ମାଛ ରେଡ଼ି ହେଇସାରିଛି। ତାପରେ କେବଳ ଭାତ ସହିତ ଭାକୁର ମାଛ ଝୋଳକୁ ଭିଡ଼ି ନେବା କଥା। ତ ତାପରେ ଦେଖନ୍ତୁ, ଫାଇନାଲି ଆମର ପ୍ଲେଟିଂ ହେଇସାରିଛି ଭାକୁର ମାଛ ବେସରର। ଦେଖନ୍ତୁ, ଧନିଆ ପତ୍ର କିଛି ଉପରେ ଆଡ଼୍ କରିଦେଲେ। ତ ପ୍ଲେଟିଂଟା ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି। ମୁଁ ତ ନିହାତି ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗିଥିବ। ଯଦି ଆପଣମାନେ ଆମର ଆଉ କେଉଁ ରେସିପି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି କ୍ରିୟାନ୍ସ ଫ୍ୟାମିଲିକି ଭିଜିଟ୍ କରନ୍ତୁ। ବହୁତ ସାରା ରେସିପି ଆମେ ଛାଡ଼ିଛୁ। ଆଶା କରୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ମଧ୍ୟ ନିହାତି ଜଣାଇବେ ଆପଣମାନଙ୍କୁ ଭାକୁର ମାଛ ବେସର ରେସିପିଟା କେମିତି ଲାଗିଲା। ତ ଯେଉଁମାନେ ଆମ ଚ୍ୟାନେଲକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ସପୋର୍ଟ କରୁଛନ୍ତି ଆଉ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, please like, share and subscribe. Jay Jagannath.